ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବଂ ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇ ନୋଟିସ୍ଟି କ'ଣ, ସେ ବିଷୟରେ ଜାଣିବା। ତ ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଗୋଟିଏ ମୋବାଇଲର ବ୍ରାଉଜରରେ ଆସିଯିବେ, କ୍ରୋମ୍ ହେଉ କିମ୍ବା ଗୁଗୁଲ୍ ହେଉ। ବ୍ରାଉଜରରେ ଆସିଗଲା ପରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ କରିଦେବେ। ଷ୍ଟେଟ୍ ସ୍କଲାରସିପ୍ କରିଦେଲା ପରେ ଆପଣମାନେ ଏଇଠି ଯେଉଁ ଆପଣମାନେ ତାର ମେନ୍ ପୋର୍ଟାଲକୁ ଆସିଯିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇ ପୋର୍ଟାଲକୁ ଆସିଗଲା ପରେ ଆପଣମାନେ ତାର ଡ୍ୟାସବୋର୍ଡ଼ ଅଛି। ତାପରେ ଆପଣ ଏବାଉଟ୍ ସ୍କଲାରସିପ୍ର ସେକ୍ସନରେ ଆସିଯିବେ। ଏଇଠି ଆପଣମାନେ ଦେଖୁଥିବେ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଇଠି 2 ନମ୍ବରରେ ଆପଣମାନଙ୍କର ଦେଇଛି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, "Important notice on Aadhaar seeding with bank account post and pre matric scholarship"। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରି ମାଟ୍ରିକ୍ ସ୍କଲାରସିପ୍ର, ବର୍ତ୍ତମାନ ପ୍ରି ମାଟ୍ରିକ୍ ସ୍କଲାରସିପ୍ ହେଇଯାଇଛି, ଏଇଟା ଗୋଟେ ଅଲଗା ସ୍କଲାରସିପ୍ ନାମରେ ନାମିତ ଥିଲା, ବର୍ତ୍ତମାନ ଏଟାକୁ ପ୍ରି ମାଟ୍ରିକ୍ ସ୍କଲାରସିପ୍ ଲେଖା ହେଇଛି। ତ ଏଠି ଆପଣମାନେ ST SC and MBC welfare department ତରଫରୁ ଏଟାକୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ସେଇ ଏଇଠି ଆପଣଙ୍କୁ ଲେଖିଛି, "Important notice on Aadhaar seeding with bank account post and pre matric scholarship"। ତ ଆପଣମାନେ ଏଇଠି କ'ଣ କହିଛି ନା Aadhaar seeding with bank account, ସେ ବିଷୟରେ ମୁଁ ଏଠି ଆପଣମାନଙ୍କୁ କହିବି। ତ ଆପଣମାନେ ଏଇ ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଆପଣମାନଙ୍କୁ ଏଠି ଦେଇଛି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମେଟ୍ରିକ୍, ପ୍ରି ମେଟ୍ରିକ୍ ଏବଂ ମାଟ୍ରିକ ପରବର୍ତ୍ତୀ ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସାଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଜିତ କରନ୍ତୁ। ଏଥିପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନକାରୀ DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ବନ୍ଧିତ ଫର୍ମ ଦାଖଲ କରନ୍ତୁ। ଏଠି ଆପଣମାନଙ୍କୁ କୁହାଯାଇଛି କି ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଦେଇଛନ୍ତି, ସେଇ ବ୍ୟାଙ୍କ ଖାତାରେ ଆପଣଙ୍କର DBT, direct benefit transfer form ବ୍ୟାଙ୍କରେ ଯାଇକି ଆପଣମାନେ ସେଇଟାକୁ ଭରନ୍ତୁ ଏବଂ ଆପଣମାନେ ବ୍ୟାଙ୍କ ବାଲା, ବ୍ୟାଙ୍କ ଶାଖାଧିକାରୀଙ୍କୁ ଆପଣମାନେ କୁହନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସଙ୍ଗେ ନିହାତି ସଂଯୋଜିତ କରନ୍ତୁ। ତାପରେ ଆପଣମାନଙ୍କୁ ଏଇଠି ତଳେ ଦେଇଛି ଆଉ ଡାଉନଲୋଡ଼୍ ଦେଇଛି। ଡାଉନଲୋଡ଼୍ ସେଇଠି ଆପଣମାନେ କ୍ଲିକ୍ କରିବେ। ଡାଉନଲୋଡ଼୍ କଲା ପରେ ସେଇଟା ଡାଉନଲୋଡ଼୍ ହେଇଯିବ। ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଡାଉନଲୋଡ଼୍ କରିକି ରଖେଇଥିଲି, ସେଇଟା ହିଁ ଏଠି ଆପଣମାନଙ୍କୁ ଦେଇଛି। ତ ଫ୍ରେଣ୍ଡସ୍, ଏଠି କହିବାର କାରଣ, ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଖାତାଟିକୁ ଆପଣମାନେ ଦେଇଛନ୍ତି, ସେଇ ବ୍ୟାଙ୍କ ଖାତାଟି ଆପଣଙ୍କର ଆଧାର ସହିତ ସଂଯୋଜିତ ହୋଇଥିବା କଥା। ଯଦି ସଂଯୋଜିତ ହୋଇନାହିଁ, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କ ଯାଇକି ଆପଣମାନେ କ'ଣ କରିବେ ନା ବ୍ୟାଙ୍କ ଶାଖା ଅଧିକାରୀଙ୍କୁ କୁହନ୍ତୁ କି ଆପଣଙ୍କର ବ୍ୟାଙ୍କ ସାଙ୍ଗେ ଆପଣଙ୍କର ଯେଉଁ ପାସବୁକ୍ ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରି ନିଅନ୍ତୁ। ଲିଙ୍କ କରି ନେଲା ପରେ ଆପଣମାନେ ଗୋଟିଏ DBT form ଦିଆଯାଏ ଆପଣମାନଙ୍କୁ, DBT, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କୁହାଯାଏ। ସେଇ DBT ଫର୍ମଟି ଯଦି ଭରୁଛନ୍ତି, ତାହେଲେ ଆପଣଙ୍କର ସରକାରୀ ଯେତେ ବି ସ୍କିମ୍ ଅଛି, ସରକାରଙ୍କର ଯେତେ ବି ସ୍କିମ୍ ଅଛି, ସେସବୁ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥ୍ରୁରେ ଆପଣଙ୍କର ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟରେ ଆପଣମାନେ DBT କରାଇଥିବେ, ସେଇ ଆକାଉଣ୍ଟରେ ହିଁ ଆପଣଙ୍କ ଫର୍ମଟି, ସରି, ପଇସାଟି ଆପଣଙ୍କ ଆକାଉଣ୍ଟରେ ଆସିଯିବ। ତ ଏହାର କହିବାର ଉଦ୍ଦେଶ୍ୟ ଏତିକି ହିଁ। ଆପଣମାନେ ଯଦି କରିନାହାନ୍ତି, DBT କରିନାହାନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ତାହେଲେ ଆପଣମାନେ ଯାଇକି DBT କରାନ୍ତୁ। DBT form ଯେଉଁ ଦିଆଯାଏ, DBT ଫର୍ମଟିକୁ ଭରି ନିଅନ୍ତୁ। ଭରି ନେଲା ପରେ ସେଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଥିବ, ସେଇ ବ୍ୟାଙ୍କ ଆକାଉଣ୍ଟଟି DBT ହେଇଯିବ। ଏଇଟା ଆପଣମାନେ କହିବେ କି ମୋର DBT କରିବାର ଅଛି, ତ ଆପଣମାନଙ୍କୁ ଗୋଟେ ଫର୍ମ ଦିଆଯିବ। ସେଇ ଫର୍ମଟିକୁ ଆପଣ ଫିଲ୍ଅପ୍ କଲା ପରେ ବ୍ୟାଙ୍କ ଶାଖାରେ ଆପଣମାନେ ଡିପୋଜିଟ୍ କରିଦିଅନ୍ତୁ ଏବଂ ଆଧାର ବି ସେଇ ଆକାଉଣ୍ଟ ସହିତ ଲିଙ୍କ କରାଇ ନିଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ ସରକାରଙ୍କର ଯେତେ ବି ଅଛି ସ୍କିମ୍ କିମ୍ବା ଫେସିଲିଟି ହେଉ, ସେସବୁର ସମସ୍ତ ଆପଣମାନେ ଯେତିକି ପଇସା ଆସିବା କଥା, ସେସବୁ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥ୍ରୁରେ ଆପଣମାନେ ସିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନେ ସ୍କଲାରସିପ୍ ପାଇଁ ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏହା ହିଁ ଜାନୁଆରୀ ସୁଦ୍ଧା DBT କରିନେବା ପାଇଁ ପୋର୍ଟାଲ ପକ୍ଷରୁ ଆପଣମାନଙ୍କୁ କିମ୍ବା ଆପଣଙ୍କର ଓଡ଼ିଶା ସରକାର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ କଲ୍ୟାଣ ବିଭାଗ ତରଫରୁ ଏଇଟା ଆପଣମାନଙ୍କୁ ସୂଚିତ କରାଯାଇଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଆପଣମାନେ ସର୍ବପ୍ରଥମେ ପାଇପାରିବେ।